ୱେଲ୍, ଡ୍ୟାନ୍ସ ଦେଖି ସାରିଲା ପରେ ଦର୍ଶକ ବନ୍ଧୁ, ପୁଣି ଥରେ ଇଚ୍ଛା ହେଉଛି ଫେରିଯିବା ଆମେ ଆମର ଆକ୍ଟକୁ। ମାନେ ବର୍ତ୍ତମାନ ଯିଏ ଆକ୍ଟ ନେଇ ଆସିବେ ମଞ୍ଚ ଉପରକୁ, ସିଏ ହେଉଛନ୍ତି ରାଜଲକ୍ଷ୍ମୀ। ଆକାଶଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇ ହେଉ।
ମାମା, ମାମା, କ'ଣ ଯେ ତମେ ଏମିତି ସବୁବେଳେ ଛୋଟ ଛୋଟ କଥା ରାଗିଯାଅ, ମୁଁ କିଛି ବି ବୁଝିପାରେନି।
କ'ଣ କହିଲ? ନାଇଁ ନାଇଁ, ତମେ କ'ଣ କହିଲ? ଛୋଟ ଛୋଟ କଥା? ତମକୁ ମୋ ଭଲ ପାଇବା ଏତେ ଶସ୍ତା ଲାଗିଛି? ହଜାର ଥର ତମକୁ କହିଛି, ଦେଖ ତମେ ଯାହା କରୁଛ କର, ହେଲେ ମୋ ଭଲ ପାଇବାର ରାଣ ପକେଇବନି। କିନ୍ତୁ ତମେ ମୋ କଥାକୁ ଜମା ବି ଶୁଣୁନ। ସବୁ କଥାରେ ତମ କାମ ଭଲ ପାଇବାର ରାଣ। କ'ଣ ଏସବୁ? ମତେ ଏଗୁଡ଼ାକ ଜମା ବି ଭଲ ଲାଗେନି।
ହଉ ହେଲା ବାବା, I am sorry.
ଜାମ।
ମୁଁ ଆଉ କେବେ ବି ଆମ ଭଲ ପାଇବା ରାଣ ପକେଇବିନି, ହେଲା?
ଯା, ମିଛୁଆ କୋଉଠିକାର।
ତମେ ଯଦି ଏମିତି ସବୁବେଳେ ଛୋଟ ଛୋଟ କଥାରେ ରାଗିବ, ତାହେଲେ କାଲି ଯଦି ମୁଁ ସେମିତି କିଛି ବଡ଼ ଘଟଣା ଘଟେଇଦେଲି, ତାହେଲେ ତ ତମେ ମୋତେ ପୁରା ଜୀବନରୁ ମାରିଦେବ।
କାହିଁକି ଏମିତି ଫାଲତୁ କଥା ଗୁଡ଼ାକ କହୁଛ କହିଲ?
ତମେ କ'ଣ ମୋତେ ସତରେ ଏତେ ଭଲ ପାଉଛ?
କହିବ ଯଦି ମୁଁ ତମ ପାଇଁ କି ମୋ ଜୀବନ ଦେଇଦେବି।
ମାମା,
ତୁ କାଇଁ ଟିକେ
ଏମିତି କୁହନି ମାମା।
ମାରିଦେଲା ତୋ ଚେହେରା।
ଆରେ, ସେ ନୋ ପାର୍କିଂରେ କିଏ ଗାଡ଼ି ରଖିଛି କିରେ?
ଓ
କନେଷ୍ଟବଳ, ସେ ଗାଡ଼ି ଧରଲ, ଥାନାକୁ ନେଇଯିବା।
ସେ
Okay sir.
ଧନ, ଧନ, ଟିକେ ତମେ ଏଠି ଥାଅ, ମୁଁ ନୋ ପାର୍କିଂରେ ଗାଡ଼ିଟାକୁ ରଖିଦେଇଛି ତ 5 ମିନିଟ୍ ଏଠି ୱେଟ୍ କର, ପ୍ଲିଜ୍ ପ୍ଲିଜ୍, ରାଗିବନି ପ୍ଲିଜ୍, ୱେଟ୍ କରିଥିବ, ୱେଟ୍ କରିଥିବ ପ୍ଲିଜ୍, ମୁଁ ଆସୁଛି।
ଆରେ ଆରେ ରୁହ ତ। ସତରେ ଆକାଶ, ତମ ପରିକା ଗୋଟେ ଲୟାଲ ଲାଇଫ ପାର୍ଟନର ମୋ ଲାଇଫରେ ଅଛି, ସେଥିପାଇଁ କି ମୁଁ ବହୁତ ଖୁସି। I am so lucky. ଆରେ ଏତେ ସମୟ ହେଇଗଲାଣି, ପିଲାଟା କୁଆଡ଼େ ଗଲା କେଜାଣି? ତାକୁ କଲ୍ କରେ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି, ସିଏ ବର୍ତ୍ତମାନ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି।
ହଉ, ମତେ ଏଠି ଏକାଠି ଛାଡ଼ି ଦେଇକି ଅନ୍ୟ କଲେ ବ୍ୟସ୍ତ ଅଛ। ତମେ ଆଜି ଆସ, ତମ ବ୍ୟସ୍ତତାକୁ ଯଦି ମୁଁ ନ ଛଡ଼େଇଛି ତାହେଲେ ମୋ ନାଁ ବି ମାମା ନୁହେଁ। କୋଉଠି ଥିଲ? କେତେ ସମୟ ହେଲାଣି?
ଟିକେ, ଆରେ ବାବା,
2 ଘଣ୍ଟା ହେଲାଣି, ଏକୁଟିଆ ଝିଅଟା ମୁଁ ଏଠି ଛିଡ଼ା ହେଇଛି। ତମର କିଛି ସମୟ ଜ୍ଞାନ ଅଛି କି ନାହିଁ?
ଟିକେ ତ, ଆରେ ବାବା, ମୋ ଧନ, ଟିକେ ତମ କଥା ଶୁଣ।
କଣ ଶୁଣିବି?
ନୋ ପାର୍କିଂରେ ଗାଡ଼ିଟାକୁ ଯୋଉ ରଖିଦେଇ ଆସିଥିଲି ନା, ପୋଲିସ ସେଇଠି ଫାଇନ୍ କାଟିଦେଲା, ତ ସେଇଠି ହିଁ ମୋର ଟିକେ ଲେଟ୍ ହେଇଗଲା।
ତ ମୁଁ କଣ କରିବି? ମୁଁ କଣ କରିବି?
ପ୍ଲିଜ୍ ପ୍ଲିଜ୍, ଟିକେ ଟିକେ।
ମୁଁ ବହୁତ ରାଗିକି ଅଛି, ମୁଁ ତମ ସହିତ ଜମା ବି କଥା ହେବିନି,
ମୁଁ ଏମିତି କ'ଣଟା ଭୁଲ କରିଦେଲି ଯେ ତମେ କଥା ହବନି?
ଜମା କଥା ହେବିନି। ଆଉ ତମେ ଯଦି ଭାବୁଥିବ ଯେ ମତେ ସରି କହିବ, ଭୁଲରେ ବି ସରି କହିବନି। ତମର ଏସବୁ ନୀତିଦିନିଆ ଆଦତ ହେଇଗଲାଣି, ଏମିତି ମତେ ହଇରାଣ କରିବ, ଏମିତି ମତେ ତଡ଼ପେଇବ, ତାପରେ ଆସିକି କହିବ ସରି। ଏଥରକ ତମକୁ ପନିଶମେଣ୍ଟ ଦେବି।
ପନିଶମେଣ୍ଟ?
ହଁ, ପନିଶମେଣ୍ଟ ଦେବି।
ଆଚ୍ଛା, ତାହେଲେ ମୁଁ ବି ଟିକେ ଶୁଣେ ସେ ପନିଶମେଣ୍ଟଟା ଏମିତି କ'ଣ କି?
ସେ ପନିଶମେଣ୍ଟ, ହଁ, ତମେ ମତେ ଗୁପଚୁପ ଖୁଆଇବ।
ଠିକ୍ ଅଛି।
ବଟ୍ ଏଥିରେ ବି ଗୋଟେ ଟ୍ୱିଷ୍ଟ ଅଛି।
ଟ୍ୱିଷ୍ଟ?
ଟ୍ୱିଷ୍ଟଟା ହେଉଛି ତମେ ରାଗବାଲା ଗୁପଚୁପ 10ଟା ଖାଇବ।
ହୁଁ, ନା ବାବା ନା, ମୁଁ ସେ ରାଗବାଲା ଗୁପଚୁପ ଖାଇପାରିବିନି ମତେ।
ଖାଇବନି?
ନା ନା, ଟୋଟାଲ ନା।
ଖାଇବନି ତ? ତାହେଲେ ତମ ସହିତ ମୁଁ କେବେ ବି କଥା ହେବିନି, କଟି।
ଏ ମୋ ଗେଲୁ, ମୋ ପୁଚୁ, ମୋ ସୁନା, ଟିକେ ତ ଶୁଣ।
ପୁଣି କଣ ଶୁଣିବି?
ମୁଁ ତ ଟୋଟାଲ ରାଗବାଲା ଗୁପଚୁପ ଖାଇ ହିଁ ପାରିବିନି, ମୋ ଓଠ ପୋଡ଼ିବ,
କଣ ପାଇଁ? ତାହେଲେ ମୁଁ ତମକୁ ପାଣି ପିଆଇ ଦେବି।
ତଥାପି ପୋଡ଼ିବ।
ତାହେଲେ ମୁଁ ଜାଣିନି।
ଆରେ ଗୋଟେ କଥା କହିବି, ରାଗିବନି ତ?
ହଉ କୁହ।
ମୁଁ ଯେତେବେଳେ ଛୋଟ ଥିଲି ନା, ମୋ ଓଠ ଯେତେବେଳେ ପୋଡ଼ୁଥିଲା, ମୋ ମା ମୋ ଓଠକୁ ଫୁଙ୍କି ଦଉଥିଲା।
ହୁଁ ହୁଁ ଆଚ୍ଛା, ତାହେଲେ ତମେ ମତେ ଇନଡାଇରେକ୍ଟଲି କ'ଣ କହିବାକୁ ଚାହୁଁଛ?
ହୁଁ, ମୁଁ ତମକୁ ଏଇଆ କହିବାକୁ ଚାହୁଁଛି ଯେ ତମେ ବି ଯଦି ଠିକ୍ ସେମିତି ମୋ ଓଠକୁ ଟିକେ ଫୁଙ୍କିଦବ ନା, ତାହେଲେ 10ଟା କ'ଣ 20 20ଟା ରାଗବାଲା ଗୁପଚୁପ ଖାଇବା ପାଇଁ ବି ମୁଁ ରାଜି ଅଛି।
ହୁଁ ହଁ ହଁ, ଯା ବଦମାସ।
ତୋ ପାଇଁ, ତୋ ପାଇଁ ମୁଁ, ମୋ ପାଇଁ, ମୋ ପାଇଁ ତୁ।
ଆକାଶ, ରାଜଲକ୍ଷ୍ମୀ, ଆରେ ଏମିତିଆ କ'ଣ ତମେ ଯୋଉ କହିଲନି ସବୁ, ତମକୁ ଯଦି କିଏ ଫୁ ଫୁ ଫୁଙ୍କିଦବ ତମେ 20ଟା ଖାଇଦବ, ମାନେ ମାନିବାକୁ ପଡ଼ିବ। ଲାଷ୍ଟ ହେ ଦୁଷ୍ଟ, ଏତେ ସୁନ୍ଦର ଭାବରେ କହିଲେ, ଆମେ ସମସ୍ତେ ଆମ ଜେଜେସ୍ ମାନେ ବି ଏମିତି ଅନେଇକି ଥିଲେ, ହସିଦେଲେ ସମସ୍ତେ। ଏତେ କ୍ୟୁଟଲି କହିଲେ ରାଜଲକ୍ଷ୍ମୀ ନା। ଓକେ, ଦେଖିବା ତମର ଏଇ ଦୁଷ୍ଟାମି ନଟି ନଟି ଆକ୍ଟଟି କେମିତି ଲାଗିଲା ଆମ ଜେଜେସ୍ ମାନଙ୍କୁ। ସିଧାସଳଖ ପଚାରିବା ପ୍ରେମର ଗୁରୁ, ଆମ ସମସ୍ତଙ୍କର ଗୁରୁ, ପ୍ରେମ ଉପରେ ତାଙ୍କର ଅଗାଧ୍ୟ ପାଣ୍ଡିତ୍ୟ ହାସଲ କରିଛନ୍ତି, ପ୍ରେମକୁ ନେଇ ଅନେକ କଥା କହିପାରିବେ। ହରିଭାଇ, ହରିଭାଇ କ'ଣ କହିବେ?
ଆମେ ଚଣ୍ଡୀ ସାର୍ ଆଉ ମୁଁ ଆଉ ଶୀତଲ ଆମେ ଛାଡ଼ି ଦେଉଛୁ ସିଟ୍, କାରଣ ଆଜିକାରେ ମୁଁ ଦେଖୁଛି କଣ୍ଟିନ୍ୟୁଅସ୍ ଲଭ୍ ରୋମାଣ୍ଟିକ୍ ଉପରେ ସବୁ ସ୍କିଟ୍ ହେଉଛି।
ହଁ, ଆଜିଟା ଆଜି ଡେଟା ସ୍ପେଶାଲ ଡେ।
ହଁ, ତ ତା ଉପରେ PhD କରିଥିବା ଲୋକଟା କହି ଆନ୍ସର୍ ଦେଇପାରିବ କି ଜଜମେଣ୍ଟ କରିପାରିବ?
କିଏ ସିଏ କିଏ?
ଦୀପକ ସାର୍।
ଆରେ ବାह, ତ ଆଗେ ଦୀପକ ପାଖକୁ ଯିବା।
ତେଣୁ ଆମକୁ ବସି କାହିଁ ଲଜ୍ଜିତ କରାଉଛ ଏହା ବିଷୟରେ?
ଦୀପକ,
ସେ ବେଟର କହିପାରିବ ଆମଠାରୁ ଏକ୍ସପେରିଏନ୍ସଡ। ତ PhD ବି ଏଇ ଯେଉଁ ଲଭ୍ ଫବ୍ ଉପରେ ସେ କରିଛି, ତେଣୁ ସେ ଡିଟେଲ ମୁଁ ଦେଖୁଛି ସେ ବହୁତ ଆଟେଣ୍ଟିଭ୍, ଆଜି କାହା ସାଙ୍ଗରେ କଥା ନାହିଁ। ତ ସେଥିପାଇଁ ମୁଁ କହୁଛି ସିଏ ହିଁ ସବୁ କହିଦେବ, ଆମେ ତିନି ଜଣ ବସିଛୁ, କାରଣ ଆମେ ତାକୁ ସ୍ୱୀକାର କରିବୁ ସେ ଯାହା କହିବ, କାରଣ ତା ଜଜମେଣ୍ଟ ଆଜି ପୁରା ପରଫେକ୍ଟ ହେବ, 100 ନୁହେଁ 101।
ବାह ବାह ଦୀପକ,
ଭାରି ମଜା ଲାଗିଲା। କ'ଣ ଜାଣିଛ କି, ଆମେ ବ୍ୟକ୍ତିଗତ ଭାବରେ ଶୀତଲ ମୋର ବସିଛୁ ଦୀପକ ସାଙ୍ଗରେ ନା, ତ ଆକାଶଟା ପୁରା ଆମକୁ ଦୀପକ ଭଳିଆ ଲାଗିଲା।
ଆରେ ହେ
ଏତେ ପ୍ରେମକୁ ଅଗ୍ରାଧିକାର ଦେଇକି ହେଲା, ଖାଇଛ ନା ମୋ ଗୁଲ୍ଲୁ, ମୋ ଧନ, ଓଲୋ ଓଲୋ, ଏଇ ଏମିତି ହେଲା।
ଅଲ ମଗୁଲୁରେ କାଇଁ।
ମାନେ ଦି ଜଣଙ୍କର କ୍ୟାରେକ୍ଟର ଦେଖିଲେ ମୋତେ ଖାଲି ମଝିରେ ଖାଲି ଗୋଟେ ବ୍ରେକେଜ ଲାଗୁଥିଲା। ରାଜଲକ୍ଷ୍ମୀ ଟିକେ ଥିଲା ୟୁନିଭର୍ସିଟି, ସିଏ ଥିଲା କଲେଜ। ମୁଁ ତ୍ରୁଟିଟା କହୁଛି, ଭୁଲଟା, ତମେ ଦି ଜଣ ଯେଉଁ ବୟସରେ ଅଛ ସେଇ ବୟସର ଉପର ବୟସର ଆକ୍ଟଟା ତମକୁ ମିଳିଛି ସ୍କିଟ୍ଟା, ତ ସେଇଟା ପ୍ରତି ଧ୍ୟାନ ଦେଲନି, ତମେ ତମ ଷ୍ଟାଇଲରେ କରିଦେଲ, ସେ ତା ଷ୍ଟାଇଲରେ କରିଦେଲା, ତମେ ତମ ଷ୍ଟାଇଲରେ କରିଦେଲ। ମାନେ ତମେ ଯେଉଁ ବୟସର ପିଲା ବର୍ତ୍ତମାନ ସେଇ ବୟସରେ କରିଦେଲ, କିନ୍ତୁ ଆକ୍ଟଟା ତମକୁ ଯେଉଁ ମିଳିଥିଲା ତାର ଉପର ବୟସରେ ଥିଲା, ତେଣୁ ସେଇଟାକୁ ଟିକେ ଧ୍ୟାନ ଦେଇଥିଲେ ଆହୁରି ବହୁତ ବେଟର ହେଇଥାନ୍ତା। Thank you.
Thank you so much Haribhai.
Thank you sir.
Sheetal,
ମୁଁ ବି ଏକ୍ଜାକ୍ଟଲି ସେଇ କଥା ହିଁ କହିବି କି ପୁରା ମତେ ଲାଗୁଥିଲା ଯେମିତି ଦୀପକ ଭାଇ କ'ଣ ଆକାଶ ଭିତରେ ପଶିଯାଇଛନ୍ତି ନା କ'ଣ।
ଆଜି ହେଇଛି କ'ଣ? ମୂଳରୁ ଶେଷ ଯାଏଁ ସବୁ ଦୀପକ ଉପରେ କାହିଁ ନଡ଼ିଆ ଫଟା ହଉଛି?
ସତରେ ସେ ଯେମିତି କହନ୍ତି ମୋ ଗେଲୁ କାଇଁ,
ଦୀପକ ଏଇଟା କୁହନ୍ତି, ମୁଁ ଶୁଣିଛି, ମୋ ଗେଲୁ କାଁ ଓଲ, ମୋ ଗେଲୁ କାଁ ଲୋ।
ମାନେ ଭଲ ଲାଗିଲା, ବହୁତ କ୍ୟୁଟ୍ ଲାଗିଲା। ଦି ଜଣ ହିଁ ବହୁତ କ୍ୟୁଟ୍। ଦି ଜଣ ଇଚ୍ ଅଦର ଉପରେ ରାଗି ଯାଉଛ, ତାପରେ ଯେଉଁ ରୋମାନ୍ସ ଦି ଜଣଙ୍କ ଭିତରେ ସେଇ କଥାବାର୍ତ୍ତାରେ ଅଛି, ତ it was a lovely lovely performance. ମୋତେ ବହୁତ ଭଲ ଲାଗିଲା। ଆଉ ଦି ଜଣଙ୍କ ଟାଇମିଂ ବହୁତ ଭଲ ଥିଲା ମୋତେ ଲାଗିଲା। ଇମିଡ଼ିଏଟଲି ଆକାଶଙ୍କର ଡାଇଲଗ୍ ପରେ ସାଙ୍ଗେ ସାଙ୍ଗେ ୟାଙ୍କ ରିଆକ୍ସନ୍ ଥିଲା, ୟାଙ୍କ ରିଆକ୍ସନ୍ ପରେ ଆକାଶଙ୍କ ଡାଇଲଗ୍ ଥିଲା, ତ ପରଫେକ୍ଟଲି ବାଲାନ୍ସଡ ହେଇକି ଯାଉଥିଲା। So I love the performance. All the best.
Thank you, thank you so much Sheetal. Chandi sir, କ'ଣ କହିବେ ଆପଣ? ହୁ
ମୁଁ ଏଠି ବସିକିରି ମୋତେ ଲାଗୁଥିଲା ଗୋଟେ ପଟେ ଦୀପକ, ଗୋଟେ ପଟେ ଶୀତଲ।
ବାह,
ଶୀତଲ ସବୁ କଥାରେ ରାଗୁଛି ଆଉ ଦୀପକ ତାକୁ ମନଉଛି। ଏ ଦି ଜଣଙ୍କର ଆକ୍ଟ ମୋତେ ସେମିତି ଲାଗିଲା। ରାଜଲକ୍ଷ୍ମୀଙ୍କର ଆକ୍ଟରେ ଯେମିତି ଶୀତଲଙ୍କର ଆକ୍ଟ ମୋତେ ସେମିତି ଲାଗେ। ମୋତେ ଆକ୍ଟଟା ନ୍ୟାଚୁରାଲ ଲାଗିଲା, ଭଲ ଲାଗିଲା, so sweet.
thank you, thank you so much sir.
Thank you sir.
ଏବେ ଫାଇନାଲି ଆମେ ଦୀପକ ପାଖକୁ ଆସିବା। ଏତେ ସବୁ ତାଙ୍କ ଉପରେ ଲାଞ୍ଛନା ଆଲିଗେସନ ଲାଗିଲା ପରେ ଦୀପକ କ'ଣ କହିବ? ଏସବୁ ତମେ ନିଜକୁ କେମିତି ବାଦ ଦବ?
ଶୁଣ ସୁମନ, ସବୁ ଜିନିଷକୁ ପଜିଟିଭ ୱେରେ ନିଅ।
ବିଲକୁଲ ନଉଛି, କିନ୍ତୁ
ତମେ କାହିଁକି ଏଇଟାକୁ ଭାବିଲ ଯେ ଆଲିଗେସନ ଆଉ ଲାଞ୍ଛନା ମୋ ଉପରେ ଲଗାହେଇଛି?
ନା ଲାଞ୍ଛନା ଆଲିଗେସନ ଏଇଥିପାଇଁ ତମକୁ ଡାଇରେକ୍ଟଲି ଏଠି ସମସ୍ତେ ଅଛନ୍ତି କହିଦେଲେ।
ହରି ଭାଇ, ଚଣ୍ଡୀ ଭାଇ ଆଉ ଶୀତଲ ଆଜି ଯାହା ଯାହା ସବୁ କହିଲେ, ସ୍ପେଶାଲି ଯେହେତୁ ରୋମାଣ୍ଟିକ୍ ମାହୋଲ ଅଛି ଆଉ ରୋମାଣ୍ଟିକ୍ ଆକ୍ଟ ସମସ୍ତେ ପ୍ରେଜେଣ୍ଟ କରୁଛନ୍ତି, ମୁଁ କିନ୍ତୁ ରାଜଲକ୍ଷ୍ମୀ ଆକାଶଙ୍କର ଆକ୍ଟରେ ଏତେ ସାଟିସ୍ଫାଏଡ଼ ହେଲିନି ବା ଏତେ ଇମ୍ପ୍ରେସ୍ଡ ହେଲିନି। କାହିଁକିନା ଖାଲି ଗୋଟେ ଆକ୍ଟରେ ଗୋଟେ ପୁଅ ଗୋଟେ ଝିଅକୁ ଖାଲି ଗେଲୁ ପୁଚୁ ମୋ ଧନ ମୋ ଏତେ ସବୁ କହିଦେଲେ ସେଇଟା ନୁହଁ ଯେ ତାଙ୍କ ଭିତରେ ଲଭ୍ର ମାନେ ଲଭ୍ ବଣ୍ଡିଙ୍ଗଟା ଏତେ ଷ୍ଟ୍ରଙ୍ଗ ଅଛି। ମୁଁ ଆକାଶ ତମକୁ ଖାଲି ଗୋଟେ କଥା କହିବି, ତମେ ଆଗରୁ ବି ବହୁତ ଭଲ ପରଫର୍ମ କରିଛ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସରେ।
ଆଜ୍ଞା।
ଆଜି କେଉଁଠି ନା କେଉଁଠି ମୋତେ ତମର ବଡି ଲାଙ୍ଗୁଏଜ ମୁଁ ଦେଖିଲି, ତମେ ଦୁଇଟା ହାତ କେଉଁଠି ପକେଟରେ ମାନେ ରଖିବ ବା ବାହାରେ ରଖିବ, ବହୁତ କନଫ୍ୟୁଜିଂ ଥିଲ ନା? ମୋତେ ଫିଲ୍ ହେଲା ଯେ ମାନେ ତମେ ତମର ବଡି ଲାଙ୍ଗୁଏଜକୁ ତମ ଡାଇଲଗ୍ ବୋଧେ ମାନେ ଠିକ୍ ମ୍ୟାଚ୍ କରୁନି, ତମେ କହୁଛ ଗୋଟେ, ତମ ହାତ ଗୋଟେ ପ୍ରକାର ଏମିତି ତାର ଚାଲୁଛି, ମୋତେ କେଉଁଠି ନା କେଉଁଠି ଫିଲ୍ ହେଲା। ଆଉ ରାଜଲକ୍ଷ୍ମୀ, ତମର ଦି ଜଣଙ୍କ ଯେହେତୁ କେମିଷ୍ଟ୍ରି ମାନେ ବଣ୍ଡିଙ୍ଗଟା ଦେଖିବାକୁ ଗଲେ ତମେ ତମ ପାର୍ଟରେ ବହୁତ ଭଲ ଥିଲ, ପରଫର୍ମ କରୁଥିଲ। ଆକାଶ, ତମେ କୋଉଠି ନା କୋଉଠି ଟିକେ ଲୁଜ୍ ଥିଲ ରାଜଲକ୍ଷ୍ମୀଙ୍କ ଠାରୁ। ଓଭରଅଲି ଯଦି ଆକ୍ଟଟାକୁ ମୁଁ ଦେଖିବି ତାହେଲେ ଏତେ ବି ଖରାପ ହେଇନି, ତମେ ଦି ଜଣ ତମର ଏଫର୍ଟସ୍ ଦେଇଛ। Let's see for the marks and all the best.
Thank you.
Akash, ଶୁଣ।
Thank you so much, Deepak.
Akash.
ଆଜ୍ଞା।
ଦୀପକ ଭାଇ କହିଲେ ନା କି ତମ ପରଫର୍ମାନ୍ସଟା ତାଙ୍କୁ ଟିକେ ଲୁଜ୍ ଲାଗିଲା, ତ ତମେ ଆଜିଠୁ ଦୀପକ ଭାଇଙ୍କ ଠାରୁ ଟ୍ରେନିଂ ନେବ କି ଗେଲୁ ପୁଚୁ ସାଙ୍ଗରେ କେମିତି ରୋମାନ୍ସଟା କେମିତି କରାଯିବ। Okay, all the best.
Thank you, thank you so much, Deepak. ତ ବର୍ତ୍ତମାନ ଗେଲୁ ପୁଚୁ ଅଲ୍ ମଧ୍ୟ କାଁ ଗୁଗୁଲ ସବୁ ମାର୍କସ୍ ତମର ଆମର ଗୁଗୁଲ ପାଖରେ ରହିଯାଇଛନ୍ତି, ମାନେ ଆମର ଜଜେସ୍ ମାନଙ୍କ ପାଖରେ ଅଛି, ସେଗୁଡ଼ାକ ଶେଷରେ ଜଣାପଡ଼ିବ। ବର୍ତ୍ତମାନ thank you so much, ସୁନ୍ଦର ପ୍ରେମ କରିଥିବାରୁ, ଆମକୁ ଶିଖେଇଥିବାରୁ। ଅଲ୍ ମୋ ଗୁଗୁଲ କାଇଁ ମୁଁ ଚାଲ, thank you. ଆପଣମାନେ ସମସ୍ତେ ଆକ୍ଟିଂ ଦେଖିଥିଲେ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ସୁନୈନାର ସେଇ ଦୁଇ ଜଣ ଲିଡ୍ ଆର୍ଟିଷ୍ଟକୁ ମଞ୍ଚ ଉପରକୁ welcome କରିବା ଆଣ୍ଡ ଦେଖିବା ଗୋଟେ ଜବରଦସ୍ତ ଡ୍ୟାନ୍ସ। ଗୋଟେ ଜୋରଦାର କରତାଳି ଯାଉ ପ୍ଲିଜ୍।
ତୁ କାକର ହେଇ ଝରୁଛୁ ଯେବେ, ମୁଁ ଘାସ ପରି ଓଦା ହଉଛି। ତୁ ପବନ ହେଇ ବହୁଛୁ ଯେବେ, ମୁଁ ଗୁଡ଼ି ପରି ଉଡ଼ି ଯାଉଛି। ତୁ କାକର ହେଇ ଝରୁଛୁ ଯେବେ, ମୁଁ ଘାସ ପରି ଓଦା ହଉଛି। ତୁ ପବନ ହେଇ ବହୁଛୁ ଯେବେ, ମୁଁ ଗୁଡ଼ି ପରି ଉଡ଼ି ଯାଉଛି। ଏମିତି ସମ୍ପର୍କ ତୋର ଆଉ ମୋର, ଏମିତି ସମ୍ପର୍କ ତୋର ଆଉ ମୋର, ତୁ ଜାଣିଛୁ ଆଉ ମୁଁ ଜାଣିଛି, ତୁ ଜାଣିଛୁ ଆଉ ମୁଁ ଜାଣିଛି, ତୁ ଜାଣିଛୁ ଆଉ ମୁଁ ଜାଣିଛି, ତୁ ଜାଣିଛୁ ଆଉ ମୁଁ ଜାଣିଛି।
ଡେଫିନେଟଲି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟର ଖୁରାକ ଯୋଗାଇଥିବ ଏତେ ସୁନ୍ଦର ଡ୍ୟାନ୍ସଟି ଆପଣମାନେ ଦେଖିଲେ। ଆମେ ସମସ୍ତଙ୍କୁ ସେ ସମୟ ଦେଇ ଏତେ ସୁନ୍ଦର ଡ୍ୟାନ୍ସ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ସେ ବିଷୟରେ ଆମ ଜେଜେସ୍ ମାନଙ୍କୁ ଟିକେ ପଚାରିବା, ତୁମ ଡ୍ୟାନ୍ସକୁ ନେଇ କ'ଣ ମନ୍ତବ୍ୟ ଦେଉଛନ୍ତି।
ଚିଲିକାକୁ ଯେଉଁ କପୋତ କପୋତୀ ଆସନ୍ତିନି, ବହୁତ ବାର୍ଡ଼ ଆସନ୍ତି, କିଛି ବାହାର ବିହଙ୍ଗ ବି ଆସନ୍ତି, ତ ସେ ଯୋଡ଼ି ଜାଉଳି ହେଇକି ଆସନ୍ତୁ। ଇଏ ନାଚିଲା ବେଳେ ମୋତେ ଲାଗିଲା ଯେ ଚିଲିକା ବକ୍ଷରେ ଯେମିତି ଦୁଇଟା ମେଲ୍ ଆଉ ଫିମେଲ୍ ଚଢ଼େଇ ଆକାଶରେ ବୁଲିକିରି ପୁରା ମନ ଇଚ୍ଛା ଖୁସି ହେଉଛନ୍ତି, ସେମିତି ଲାଗିଲା। ବହୁତ ଆଖି ଦୃଶ୍ୟ ଲାଗିଲା, ବହୁତ ସୁନ୍ଦର ଲାଗିଲା।
Thank you so much Hari ଭାଇ। ଶୀତଲ।
ଦି ଜଣଙ୍କର କୋଅର୍ଡିନେସନ୍ ଏତେ ସୁନ୍ଦର ଥିଲା, ମୋତେ ଲାଗିଲା ଯେମିତି କପଲଙ୍କ ଭିତରେ ଯେଉଁ କେମିଷ୍ଟ୍ରି ଥାଏ, ଯେଉଁ ରୋମାଣ୍ଟିସିଜମ୍ ଥାଏ, ସେଇଭଳିଆ ପୁରା ଷ୍ଟେଜ୍ ଉପରେ। It was so filmy, it was so romantic, it was so magical.
क्या बात!
I loved your performance.
Thank you, thank you so much.
So much.
Chandi sir.
ତମ ଯୋଡ଼ି ସୁନ୍ଦର, ତମେ ସୁନ୍ଦର, ତମ ଧାରାବାହିକ ସୁନ୍ଦର।
क्या बात! Thank you so much, sir. Deepak.
You both are just mind blowing, awesome and charismatic look, ମାନେ ଦି ଜଣଙ୍କର ପରଫର୍ମାନ୍ସ ଲାଗୁଥିଲା। So keep it up.
Thank you, thank you so much, Deepak. Thank you so much, Vivek, Sunaina, ଆସିଲ ଆମ ସହିତ ଏ ମଞ୍ଚରେ ସାମିଲ ହେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ କହିବି, ନିଜ ସ୍ଥାନରେ ବସି ପଡ଼ନ୍ତୁ, ସ୍ୱର ଶୋଭାକୁ ଆଉ ଟିକେ ବଢ଼େଇ ଦିଅନ୍ତୁ। Thank you.
ମୁଁ ଜାଣିଛି।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।